ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆମ୍ବ ଚାଷରୁ ଲକ୍ଷପତି ହୋଇଛନ୍ତି କମ୍ବପାଣି ବିଶ୍ୱାଳ ଓ ତାଙ୍କ ପୁଅ ସୁଜିତ ବିଶ୍ୱାଳ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପଦ୍ମପୁର ବ୍ଲକରେ ଆମ୍ବ ଚାଷ କରି ଲକ୍ଷପତି ହେବା ଘଟଣା ଶୁଣିବା ଲୋକଙ୍କୁ ସତ ଲାଗି ନପାରେ, କିନ୍ତୁ ଏହା ପ୍ରକୃତ ସତ। ଗ୍ରାମାଞ୍ଚଳରେ ଚାଷ କରି ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ପଦ୍ମପୁର ଉପଖଣ୍ଡ ଜାମଖାରୀ ଗ୍ରାମର ଯୁବ ଆମ୍ବ ଚାଷୀ ସୁଜିତ ବିଶ୍ୱାଳ। ବାପା କମ୍ବପାଣି ବିଶ୍ୱାଳ ଜଣେ ଅଗ୍ରଣୀ ଚାଷୀ। ତାଙ୍କ ପ୍ରେରଣାରେ ସୁଜିତ ଆମ୍ବ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଶିକ୍ଷିତ ଯୁବକ ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ 10ରୁ 15 ଜଣ ବେକାରୀ ଯୁବକଙ୍କୁ କାମଧନ୍ଦା ଯୋଗାଇ ପାରିଛନ୍ତି। ଅଙ୍ଗନଦୀ କୂଳରେ 10 ଏକର ପରିମିତି ଜମିରେ 2003 ମସିହାରେ ଦଶେରୀ, ଲାଙ୍ଗଡ଼ା, ଆମ୍ରପଲ୍ଲୀ, ନୀଲମ, ମଲ୍ଲିକା, ବମ୍ବେ ଗ୍ରୀନ୍, ବାଇଗଣପଲ୍ଲୀ, ତୋତାପଲ୍ଲୀ, ସିନ୍ଧୁ, ମାଡ୍ରାସ, ଆଲଫାନ୍ସ, ଥାଇଲାଣ୍ଡ ରେଡ୍ ଆଦି ପ୍ରଜାତିର 600ଟି ଆମ୍ବ ଚାରା ରୋପଣ କରିଥିଲେ ସୁଜିତ। ଜଳସେଚନର ସୁବିଧା ପାଇଁ ପ୍ରତ୍ୟେକ ଗଛ ମୂଳରେ ଏକ ଛିଦ୍ର ଥିବା ମାଠିଆ ରଖିଥିଲା। ଛତିଶଗଡ଼ ସମେତ ସ୍ଥାନୀୟ ବଜାରରେ ଜାମଖାରୀ ଆମ୍ବ ଫାର୍ମର ଚାହିଦା ବୃଦ୍ଧି ପାଇଲା। ଚଳିତ ବର୍ଷ କୋଭିଡ କଟକଣାରୁ ବଜାର ବନ୍ଦ ରହିଲା, ତଥାପି ଏହି ଆମ୍ବର ସୁନାମ ବନାରସ ପର୍ଯ୍ୟନ୍ତ ପ୍ରଚାରିତ ହେଲା। ଆମ୍ବ ବ୍ୟବସାୟୀ ଆସି ଟ୍ରକ୍ ଯୋଗେ ଆମ୍ବ ନେଇଗଲେ। ଚଳିତ ବର୍ଷ 300 କ୍ୱିଣ୍ଟାଲ ଆମ୍ବ ବନାରସ, ରାୟଗଡ଼ା ପଠାଇଛନ୍ତି ସୁଜିତ। ଆମ୍ବ କେଜି ପ୍ରତି ବଜାରରେ 20ରୁ 30 ଟଙ୍କା ଥିବାବେଳେ ବଜାର ବନ୍ଦ ଥିବାରୁ 18 ଟଙ୍କାରେ ସେ ବିକ୍ରି କରିଛନ୍ତି। ଏକକାଳୀନ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରି ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।